ନିଜକୁ ଏମିତି ଭାବରେ ଗଢ଼ ଯେ ଯିଏ ତୁମକୁ ପାଇବ ସେ ତୁମକୁ ନେଇ ଗର୍ବ କରିବ, ଆଉ ଯିଏ ତୁମକୁ ହରେଇବ ସେ ଅନୁତାପ କରିବ। ଜୀବନରେ ସମସ୍ୟା ନିଶ୍ଚିତ ଆସିବ, କିନ୍ତୁ ଆମେ ଯଦି ଆମ ମନକୁ ଶାନ୍ତ ରଖିବା ତେବେ ଆମର ଜ୍ଞାନ ଓ ବିବେକ ବଢ଼ିବ। ଆଉ ଯଦି ଆମେ ବେଶୀ ଚିନ୍ତା କରିବା ତେବେ ଆମ ନିଜ ଶରୀରର ଭାର ବହନ କରିବା ମଧ୍ୟ କଠିନ ହୋଇପଡ଼ିବ। ନିଜର ଧୈର୍ଯ୍ୟ ହିଁ ନିଜର ସାହସ। ଦୁନିଆରେ ସମସ୍ତେ ହୁଏତ ଠକି ଦେଇ ଚାଲିଯାଇ ପାରନ୍ତି, କିନ୍ତୁ ଭଗବାନ ଆମ ସାଥିରେ ଅଛନ୍ତି। ସେଥିପାଇଁ ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିର ସାମ୍ନା କରିବା ଉଚିତ। ସବୁ କଥାରେ ଜବାବ ଦେବେ ନାହିଁ, କାହିଁକି ନା ବେଳେବେଳେ ସମ୍ମାନ ବଞ୍ଚେଇବା ପାଇଁ ନୀରବ ରହିବାକୁ ପଡ଼େ। ସେହିପରି ସବୁ ଯୁଦ୍ଧରେ ଆଗକୁ ମାଡ଼ିଯିବ ନାହିଁ, କାହିଁକି ନା ବେଳେବେଳେ ବିଜୟୀ ହେବା ପାଇଁ ଆମକୁ ପଛରେ ରହିବାକୁ ପଡ଼ିଥାଏ। ନିଜ ସମ୍ପର୍କକୁ ଆଉ କାହା ସମ୍ପର୍କ ସହ ତୁଳନା କର ନାହିଁ, କାହିଁକି ନା ସମସ୍ତଙ୍କର ଭଲ ପାଇବାର ଶୈଳୀ ଅଲଗା ଅଲଗା ହୋଇଥାଏ।